ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ତାହାର ପ୍ରଥମ ଭାଗ ଆପଣମାନେ ଶୁଣିସାରିଛନ୍ତି, ନିର୍ମମ ପିତା ବିଭୀଷଣ। ପ୍ରଥମ ଭାଗରେ ବିଷୟବସ୍ତୁ ଥିଲା ବିଭୀଷଣ ପୁତ୍ର ତରଣୀ ସେନ ରାବଣ ଆଦେଶରେ ଭଗବାନ ଶ୍ରୀରାମଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରସ୍ତୁତ ହେଇ ଦ୍ୱିତୀୟ ପର୍ଯ୍ୟାୟରେ ହନୁମାନ ଏବଂ ଲକ୍ଷ୍ମଣ କୁମାରଙ୍କ ସହିତ ଯୁଦ୍ଧ କରି ତରଣୀ ସେନ ସେମାନଙ୍କୁ ମୂର୍ଚ୍ଛିତ କରିଦେଇଛନ୍ତି। ଏ ତରଣୀ ସେନ ପରମ ରାମଭକ୍ତ, ରାମଙ୍କୁ ସ୍ମରଣ କରି ସେ ବାଣପେଷଣ କରିବାରୁ ହନୁମାନ ମୂର୍ଚ୍ଛିତ ହୋଇଛନ୍ତି ଏବଂ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଛନ୍ତି। ତେବେ ଏହି ଦ୍ୱିତୀୟ ଭାଗରେ ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ରସବାରିଧି ଶିବଶଙ୍କର ମହାରଣା। ରସବାରିଧି ବର୍ତ୍ତମାନ ସେ କେମିତି ରସ ବର୍ଷଣ କରିବେ ଆମେ ଶୁଣିବା ଏବଂ ଦେଖିବା ପାଲା ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ନିର୍ମମ ପିତା ବିଭୀଷଣ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାଦଲ।
ସାର୍, ଆପଣ ପାରୁନାହାନ୍ତି। ଆପଣ ଫିଲ୍ଡ ଠିକ ଅଛି, ବୋଲିଂ ଠିକ ଅଛି, ଆପଣ ବ୍ୟାଟିଂ ଠିକ ନାହିଁ।
ରହ, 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 ରହ।
ଠିକ କରନ୍ତୁ, ନଚେତ ବଲ୍ ଫୁଟ ହେଇଯିବ।
ବାଦଲ।
ସାର୍।
ବାପା ମୋର ଆସିଲେ, ସମ୍ମାନରେ ବାପା ମୋର ଆସିଲେ, ଯୋଉ କେତେଟା ପଦ ଗାଇଲେ।
କଣ ଭୁଲ ହେଲା?
ଭୁଲ ହେଲାନି?
ଏକଦମ ଭୁଲ।
ପ୍ରସଙ୍ଗ ଆଲୋଚନାଟା କଣ? ମୁଁ ପରା ଗୋଟାଏ ପ୍ରସଙ୍ଗ ଆଲୋଚନା କରିଥିଲି, ମାଙ୍କ କଥା ଆଲୋଚନା କରିଥିଲି। ମାଙ୍କୁ ସେ ବୁଝେଇଲେ, କଣ ବୁଝେଇଲେ?
ବୁଝେଇଲେ।
କହିଲେ ଶକ୍ତି ଲାଭ ହେବ ମନେ ମୋର, ଶ୍ରୀରାମ ପରମ ବ୍ରହ୍ମ ଅବତାର, ସିଦ୍ଧ ଜିତେନ୍ଦ୍ରିୟ ସୌମିତ୍ରୀ ଅତି, ଶରଣ ପିୟର ଜାମ୍ବବ ମନ୍ତ୍ରୀ।
ହଁ, ଆପଣ କ୍ଲିୟର।
ଆଉ ଏଠି କବି ସୂର୍ଯ୍ୟ
ମାନେ କୋଉଟା ସନ ଲଗାଉ ଲଗାଉ କୋଉଟା ସନ ଲାଗୁ।
ୟା ଭିତରେ ତ କଣ ମାନେ ସେ ଖାଲି ରାମଙ୍କ କଥା ପଦେ କହିଲେ, ହନୁମାନ କଥା ତ କହିଲେନି, ହନୁମାନ ବନ୍ଦନା ତ କହିଲେନି। ହଉ ଛାଡନ୍ତୁ। ଯେତେବେଳେ ସୁଶୀଳା ମାନ କରି ବସିଛି, ତରୁଣୀ ସେନ ବୁଝଉଛି, କହିଲା ତୋ ମାନଟା ସୁନ୍ଦର ଦେଖାଯାଉନି। କାହିଁକି?
କାହିଁକି?
କହିଲା ଇଏ ହାତୀ ଲଲାଟକୁ ସିନ୍ଦୁର ବିନ୍ଦୁ ଯେ ରାତି କି ସୁନ୍ଦର ଜହ୍ନ ଲୋ।
ରାତି କି ସୁନ୍ଦର ଜହ୍ନ ଆରେ ବୋଲା, ରାତି କି ସୁନ୍ଦର ଜହ୍ନ ଲୋ।
ଇଏ ବୀର ପୁରୁଷକୁ ଗଦା ମୁଦୁଗର,
ବୀର ପୁରୁଷକୁ ଗଦା ମୁଦୁଗର।
ଆଜି ବୀର ପୁରୁଷକୁ ଗଦା ମୁଦୁଗର,
ବୀର ପୁରୁଷକୁ ଗଦା ମୁଦୁଗର।
ହେଇଟେ ମୁଁ ବୀର ପୁରୁଷଟି, ମୁଁ ତମ ସ୍ୱାମୀଟି, ମୁଁ ଯୋଦ୍ଧାଟି। ଆଉ ବୀର ପୁରୁଷକୁ ଯଦି ଗଦା ମୁଦଗର ନ ହବ, ମୁଁ ଯଦି ଧନୁ ନ ଧରିବି, ମୁଁ ଯଦି ଯୁଦ୍ଧ ନ କରିବି, ସୁନ୍ଦରୀ, ସଂସାରରେ ତତେ କଣ କହିବେ? ସଂସାରରେ ସମସ୍ତେ କହିବେ ଗୋଟାଏ ଭୀରୁ କା ପୁରୁଷ ତୋ ସ୍ୱାମୀ ବୋଲି। କହିଲେ ଇଏ ବୀର ପୁରୁଷକୁ ଗଦା ମୁଦଗର,
ବୀର ପୁରୁଷକୁ ଗଦା ମୁଦଗର।
ଏଇଟେ ଇଏ ନୀରକୁ ସୁନ୍ଦର ମୀନ ମୋର ଆଜି। ଆଉ ଗୋଟେ କଥା, ଶକ୍ତିଟା ସେ କୋଉଠୁ ପାଇଲା?
ଶକ୍ତି କୋଉଠୁ ପାଇଲା?
ବାପା, ତରଣୀ ସେନ ଶକ୍ତି କୋଉଠୁ ପାଇଲା?
କୋଉଠୁ ପାଇଲା?
ହନୁମାନ ସହିତ ଯୁଦ୍ଧ କରିବା ପାଇଁ ଇଏ ଜନମ ଡେଇଲା ଯେ ସୂର୍ଯ୍ୟ ମଣ୍ଡଳ, ଆଉ କି ରାମ ତାର ପାଖେ ଅଟଇ ଥାର,
ଅଟଇ ଥାର ଏବେ ଅଟଇ ଥାର। ସାର୍, ଟେନସନ।
ଯେ ଜନ୍ମରୁ ସୂର୍ଯ୍ୟ ମଣ୍ଡଳକୁ ଡେଇଁ ପଡିଲା, ରାମଚନ୍ଦ୍ର ମଧ୍ୟ ତାଙ୍କ ପାଖରେ ହୀନ।
ଆଉ
ଆଉ ଇଏ ତରୁଣୀ ସେନ ଗଲା, ହନୁମାନଙ୍କୁ ହରେଇ ଦେଲା।
କରିଦେଲା।
ନାଇଁ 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 ତରଣୀ ସେନା ଯେତେବେଳେ ଯାଇଛି ଯୁଦ୍ଧ କ୍ଷେତ୍ରକୁ, କଥାଟା ଟିକେ ନ କହିଲେ ଭଲ ହବନି, ବାପ ପୁଅ ଭିତର କଥା।
ନା। ବାପ ପୁଅ।
କିଛି ନାହିଁ ବାପା, ମୁଁ ତମକୁ କହୁନି, ବିଷୟଟା ଯାହା ଅଛି ସେଇ ବା କହିବି। ନାଇଁ, କଥାଟା ହେଲା କଣ, ଯେତେବେଳେ ତରୁଣୀ ସେନ ଯାଇ ପହଞ୍ଚିଗଲା ରାମ ଥାଟ ଆଗରେ, ପବନ ନନ୍ଦନ ହନୁମାନ ଚିନ୍ତା କଲା, ଇଏ ତ ମହାବୀରୀ, ଇଏ ତ ବୀରଙ୍କ ଭିତରେ ବୀର। ବାପା ମୋର ଗୋଟେ ପ୍ରଶ୍ନ ପଚାରିଥିଲେ, ତିନିଟା ପର୍ବତ ଉପରେ ପାଦ ପକେଇଥିଲା ହନୁମାନ, କାହିଁକି ତିନିଟା ପର୍ବତ ଉପରେ ପାଦ ପକେଇଥିଲା?
କଣ?
ହନୁମାନ ଯଦି ଚାହିଁଥାନ୍ତା, ଗୋଟାଏ ଡିଆଁରେ କଣ ଯାଇକି ଲଙ୍କା କଟକରେ ପହଞ୍ଚି ଯାଇନଥାନ୍ତା? ପହଞ୍ଚି ଯାଇଥାନ୍ତା। କିନ୍ତୁ ସତ ରଜ ତମକୁ ନେଇ ସୃଷ୍ଟି ହେଇଥିବା ହନୁମାନ ତିନିଟା ପର୍ବତରେ ପାଦ ପକେଇଥିଲେ। ଗୋଟାଏ ପର୍ବତ ହେଲା ମାଲ୍ୟାବନ୍ତ ବାବୁରେ, ଦ୍ୱିତୀୟ ପର୍ବତ ମୌନାକ,
ମାଲ୍ୟାବନ୍ତ
ମୌନାକ,
ଆଉ ତୃତୀୟ ପର୍ବତଟା ହେଲା ସୁବଳ ପର୍ବତ। ଜଣେ ସତଗୁଣେ, ଜଣେ ରଜଗୁଣେ, ଜଣେ ତମଗୁଣେ। ବାପାଙ୍କ ପ୍ରଶ୍ନ ସଇଲା, ଟିକେ ଆଗକୁ ଯିବା। କଥାଟା ହଉଛି କଣ କି, ସମୟ ତ କମ, ନହେଲେ ନଡାନଡି ଟିକେ ଭଲ କି ହେଇଥାନ୍ତା। ହନୁମାନ ପାଖରେ ଯେତେବେଳେ ତରଣୀ ସେନ ପହଞ୍ଚିଲା, ପଦଟିଏ ହନୁମାନକୁ ଭକ୍ତି କଲା।
କେମିତି?
ହନୁମାନ
କହିଲା, ଇଏ ମହାବୀର ହନୁମାନ ଗୋସାଇ, ଇଏ ମହାବୀର ହନୁମାନ ଗୋସାଇ, ये तुम्हारी आगे भली, जय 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 बजरंग बली, जय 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 बजरंग बली। ଆଉ ଏ ମହାବୀର ହନୁମାନ ଗୋସାଇ, ମହାବୀର ହନୁମାନ ଗୋସାଇ, ଆଉ ତୁମାରି ଆଗେ ଭଲେ, ଜୟ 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 ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି। ପ୍ରୀତ ହେଇଗଲ ହନୁମାନ, ଏପଟେ ମୁଖରେ ରାମ ନାମ, ଆଉ ହନୁମାନକୁ ଯେତେବେଳେ ବନ୍ଦନା କରିଦେଲେ, ହନୁମାନ କହିଲା, ପୁଅ ବାବୁରେ, ତୁ କିଏ ସେ ମୁଁ ଜାଣିନି, ଲଙ୍କା କଟକରୁ ଧାଇଁ ଆସିଛୁ।
ଜାଣିନି।
ଲଙ୍କା କଟକରେ ଥରେ ମୁଁ ଶୁଣିଥିଲି ରାମ ନାମ, ଆଉ ଥରେ ଶୁଣୁଛି ରାମ ନାମ। ଛୋଟିଆ ପିଲାଟା, ଯାହା ବର ମାଗୁଛୁ ମାଗେ, ମୁଁ ତତେ ପ୍ରଦାନ କରିବି।
ବେଶ ବେଶ ବେଶ।
ଆଜ୍ଞା, ତରଣୀ ସେନ ସେଦିନ କହିଲା, କହିଲା, ପ୍ରଭୁ, ଯଦି ଆପଣ ମତେ ବର ଦଉଛନ୍ତି, ଆପଣଙ୍କ ଭଳିଆ କରିଦଉନାହାନ୍ତି।
କଣ କହିଲା?
ଆପଣ ଯେମିତିଆ ଯୋଦ୍ଧା, ଆପଣ ଯେମିତିଆ ବ୍ରହ୍ମଚାରୀ, ସେଇ ବରଟା ମତେ ଦିଅନ୍ତୁ।
ଦିଅନ୍ତୁ।
ସେଇ ବର ଦିଅ।
ଆଜ୍ଞା, ହନୁମାନ ତଥାସ୍ତୁ କହିଦେଲେ। ବାବା ଦେଖନ୍ତୁ ଧାରାଟା କେମିତି। ଯେତେବେଳେ ହନୁମାନ ତଥାସ୍ତୁ କହିଦେଲେ, କହିଲା, ମୁଁ ପରୀକ୍ଷା କୋଉଠି କରିବି?
ଆଉ କୋଉଠି କରିବି?
କୋଉଠି?
ପରୀକ୍ଷା କୋଉଠୁ କରିବେ?
ତମଟି ଆରମ୍ଭ କରିଦେବି ଆଉ। ହଁ।
ପଣ୍ଡିତ ବର୍ଗେ, ତେବେ ହେଲା କଣ?
ହେଇଛି?
ହନୁମାନକୁ କହିଲା, ଠିକ ଅଛି, ତମେ ମତେ ବର ଦେଲ, ଏଣିକି ମୋ ସହିତ ଯୁଦ୍ଧ କର। ହନୁମାନ କହିଲା, ମୁଁ କଣ ତୋ ସାଥିରେ ଯୁଦ୍ଧ କରିବେ? ତୁ ତ ବାଳକ ପିଲା ଲୋକ।
ଛୋଟ ପିଲା।
ନା ହୋ, ତମେ ମାଙ୍କଡ ଗୁଡାକ ପାରିବନି, ମାଙ୍କଡ ଦଳଟି ଆସିଛ। ଆଉ ଇଏ ନାତରେ ମରନ୍ତି ଚାତର, ତୋର କହିନୁ ହୋଇ କହିନୁ
ହଇରେ ବାଲକ, ତୋର କହିନୁ ହଇ।
ଇଏ ଛାତରେ ଡିଅନ୍ତି ଜାତରେ, ତତେ କେଳା ନ ଚାଇ।
କଣ କେଳା ନଚାନ୍ତି?
କେଳା ନଚାଇ।
କହିଲା, ୟା ସହିତ ଯୁଦ୍ଧ ନ କଲେ ହବ ନାହିଁ ନା?
ହବ ନାହିଁ ନା।
କହିଲା, ଗୋଟାଏ ନାତ ମାରିଦେଲେ ତମେ ମାଙ୍କଡ ଦଳ ମରିଯିବ।
ମରିଯିବ, ମରିଯିବ।
ଗୋଟାଏ ନାତରେ ମରିବ। ତମେ କଣ ଯୁଦ୍ଧ କରିବ? ଇଏ ଉଚ୍ଚୈରସ୍ୱତର ଫଳଂ ଚ ପୃଥୁଳ ଦୃଷ୍ଟୈବ ହୃଷ୍ଟ ଶୁକ। ଆଉ ତେକ୍ତ୍ୱା ଶାଳିବନ ବିହାୟ ସଶତ ନାରିକେଳ ଗତ। ଇଏ ତଦ୍ରାକ୍ଷିତ ବିଭୁକ୍ଷିତେ ନ ମନସା ଯତ୍ନ କୃଷତି ଭେଦନେ।
ସୁବିଫଳ କେବଳ ଚଞ୍ଚୁର୍ଗର୍ତ୍ତା ଚୂର୍ଣ୍ଣତା। ସୁନ୍ଦର ଶ୍ଳୋକଟିଏ, ଉଦ୍ଭଟ ସାଗର।
ଆଉ କଣ? ହଁ
ଉଦ୍ଭଟ ସାଗର।
ହନୁମାନକୁ କହୁଛି ତରଣୀ,
ହଁ, ତରଣୀ କହୁଛି।
ତରଣୀ କହୁଛି,
କହିଲା ତମେ କେତେଟା ମାଙ୍କଡ଼ ଆଉ କେତେଟା ଭାଲୁ ଦୌଡ଼ି ଆସିଛ ଯୁଦ୍ଧ କରିବା ପାଇଁ।
ହଁ ହଁ
କଣ କଲ ତମେ?
ଗୋଟେ ଛୋଟିଆ କଥାଟିଏ କହୁଛି, ଛୋଟିଆ କାହାଣୀଟିଏ।
ହଁ
କାହାଣୀଟିଏ।
ଦଳେ ଶୁଆ ଆସିଥିଲେ ଉଡ଼ି ଉଡ଼ିକି।
ଉଡି ଉଡିକି
ହଁ ହଁ,
ଇଏ ଶୁଆ ଦଳକ ଆସିଲା ଭିତରେ ତାଙ୍କର ଖାଦ୍ୟ ହଉଛି ଧାନ ଖାଇବା।
ଧାନ।
ଦେଖିଲେ ଗୋଟାଏ ନାରିକେଳ ବୃକ୍ଷ, ବଡ଼ ବଡ଼ ଫଳ ଫଳିଛି।
ନଡ଼ିଆ, ହଁ,
ଚିନ୍ତା କଲେ ମନ ଭିତରେ, କହିଲେ ଇଏ ଧାନ ଖାଇଲେ କେତେ ଦିନ ଯିବ, କେତେ ଦିନ
କେତେ ଦିନ ଖାଇବା?
ଏଥିରୁ ଗୋଟା
ଖାଇବା, ପେଟ ତ ପୁରିବନି। ଗୋଟେ କାମ କରିବା, ସମସ୍ତେ ଉଡ଼ି ଉଡ଼ି ଏବେ ଯିବା, ବୃକ୍ଷ ଉପରେ ବସିବା, ସମସ୍ତେ ଉଡ଼ି ଯିବା, ବୃକ୍ଷ ଉପରେ ବସିବା, ଥଣ୍ଟ ମାରିବା,
ଏଇ ବଡ ଫଳକୁ ଖାଇବା,
ହଁ,
ବଡ଼ ନଡ଼ିଆ ଖାଇଦବା।
ବଡ ନଡିଆ ଖାଇବା।
ଗୋଟାକରେ ପେଟ ଫୁଲ।
ଏ ନଡ଼ିଆ ଫାଟିବ
ହଁ,
ଆଉ ଫାଟିବନି, ଆଉ ଫାଟିବ ଖାଇବେ।
ନା ଶୁଆ ଖାଇବେ?
ହଁ,
ମାନେ ଆମେ ଜାଣୁଛୁ ସିଆଡକୁ ଯାଉଛେ ଏ କଥାଟା
ଆଜ୍ଞା ର ଏ ପ୍ରସଙ୍ଗ ଭିତରେ ଅଛି
ମୁଁ ଭାବୁ ସେଇଆ
ପ୍ରସଙ୍ଗ ଭିତରେ ଅଛି।
ବାବୁରେ।
ହଁ,
ତାପରେ ହେଲା କଣ?
କଣ ହେଇଛି?
ବହିଟାକୁ ଆଗେଇ ନବା, ସମୟ କମ।
ଆଗେଇ ନବା। କଣ
କମ
ହନୁମାନକୁ ଅଚେତନା କରିଦେଇଛେ। ତତପରେ ଲକ୍ଷ୍ମଣ ସହିତ ବନ୍ଦନାଟେ ଥିଲା, ବାପା ତ କହିଦେଲା ଆଉ ତ ମୁଁ ଆଉ ଯିବିନି।
ନାଇଁ, ଇଆଡ଼େ ଚାଲ।
ଯାଇ ପହଞ୍ଚି ଯାଇଛି ତରଣୀ ସେନ ରଣକ୍ଷେତ୍ରରେ।
ହଁ,
ଯେତେବେଳେ ରଣକ୍ଷେତ୍ରରେ ପହଞ୍ଚି ଯାଇଛି, ବିଭୀଷଣର ଲକ୍ଷ୍ୟ ପଡ଼ିଯାଇଛି।
ପଡିଯାଇଛି?
ଦେଖି ଦଉଛି ମୋର ଧନ ସମ୍ପତ୍ତିଟା ମାଡ଼ି ଆସିଛି।
ଇଏ
ଇଏ ଥନ ଥନ ନେତ୍ରେ ଚାହିଁ ଯେ, ଆଉ ଏ ଥକା ଥକା ହୋଇ ରହେ, ଆଉ ଏ ଥପ ଥପ ଅଶ୍ରୁ ନେତ୍ରୁ ପଡ଼େ ଝରି। ଇଏ ସେ ବିଭୀଷଣ ଏଡ଼େ ଥये ନ ପାରଇ ରହେ। ପୁଅକୁ ଦେଖିକି ଆଉ ଥୟରେ ରହି ପାଇଲାନି।
ନା ନା ନା,
ଚିନ୍ତା କରୁଛି ଧନ ସମ୍ପତ୍ତି ମୋର ମାଡ଼ି ଆସିଛି।
ମାଡି ଆସିଛି।
ରାବଣ, ତୁ ଏ କଣ କଲୁ?
ଇଏ କଣ କଲୁ?
ଛୋଟିଆ ପୁଅଟାକୁ ମୋର ଯୁଦ୍ଧକୁ ପଠେଇ ଦେଲୁ।
କଣ କଲୁ ତୁ?
ଆଜି ମୁଁ କଣ କରିବି, କଣ କହିବି ମୋ ପ୍ରଭୁଙ୍କ ପାଖରେ?
କଣ କରିବି? ଆହା,
ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିଥିଲି, ସେତେବେଳେ କଥା ଦେଇଥିଲି, ହେ ପ୍ରଭୁ, ଲଙ୍କା କଟକରୁ ଯିଏ ଆସିବେ ସେମାନଙ୍କୁ ବିନାଶ କରିବି।
ହଁ, ହେ, ହଁ
ଆଜି ପୁଅରେ ଦାୟୀ ନା ଏ ସୈନ୍ୟ ସାମନ୍ତ ଭିତରେ ଦାୟୀ?
ବାପାରେ, ହଁ ହଁ, ବେଶ, ହଁ,
ବାବୁରେ, ଚିନ୍ତା କରୁଛି ବିଭୀଷଣ, ମନ ଭିତରେ ଚିନ୍ତା କରୁଛି, ଭଗବାନଙ୍କୁ ଟିକେ ଦୂରରେ ଡାକୁଛି, ଅନତି ଦୂରକୁ ଚାଲି ଯାଇଛି।
ଡାକୁଛି,
ଗୋଟାଏ ପଦ ଗାୟକ ସମ୍ରାଟ ବିଶ୍ୱନାଥ ପଟଯୋଶୀ ମହୋଦୟ
ଡାକୁଛି।
କଣ ଲେଖିଲେ?
ନାଇଁ ବାପା, ଓଡ଼ିଶୀ ବୋଲିଲ, ମୁଁ ଗୋଟାଏ ପଦ ନ ବୋଲିଲେ ଭଲ ଲାଗିବ କି?
ହଁ,
ମନ ଶାନ୍ତି ହେବ?
ନାଇଁ ନାଇଁ ନାଇଁ,
ଯୋଉଠି ପଡ଼ିବ ସେଇଠି ତା ହବ ନା। ଆଉ ଇଏ ହରିତା, ହଁ,
ଏ ତା ଏ ହଉ, ଏ
ହରିତା ରିବା ପାଇଁ ନାହିଁ କରୁଣା ହେ ହରିତା ପଡ଼ିଲା।
ହଁ, ବଳିଲାଣି ଆଉ ବଳ ବଳ ବଳ।
ହଁ, ହରିତା ରିବା ନାହିଁ ନାହିଁ କରୁଣା ହରିତା ରିବା ପାଇଁ ନାହିଁ କରୁଣା। ଆଉ ଏ ତାରିବାର ନାହିଁ ଉଣା, ତାରିବାର ନାହିଁ ଉଣା, ତାରିବାର ନାହିଁ ଉଣା, ତାରିବାର ନାହିଁ ଉଣା, ତାରିବା ପାଇଁ ନାହିଁ କରୁଣା ହରି ତାରିବା ପାଇଁ ନାହିଁ।
ତାରିବାର ନାହିଁ,
ଆଗକୁ ଟିକେ ଯାଇଥାନ୍ତି, ସଂକେତ ତ ଦେଖାଗଲାଣି, ତେଣୁ ଆମକୁ ଜାଗା ଉପରକୁ ଯିବାକୁ ପଡ଼ିବ। ବିଭୀଷଣ ଆଜ୍ଞା ଉଚ୍ଚରେ ଡାକୁଛି, ପ୍ରଭୁ ମୁଁ କଣ କରିବି, କଣ କହିବି?
କଣ କରିବି? କରିବି?
ହେ ଅନ୍ତରଜାମୀ, ଆପଣ ମତେ ଯାହା ଦେବେ, ଆପଣ ତ ସମସ୍ତଙ୍କ ଅନ୍ତରରେ ରହିଛନ୍ତି, ମୋ ଅନ୍ତରରେ ରହିକି କଣ କହିବେ?
ହଁ ହଁ,
ମୋ ପୁଅକୁ ମାରିବି ନା ମୋ ପୁଅର ପରିଚୟ ଦେବି?
ଦେବୀ, କଣ କରିବି ପ୍ରଭୁ?
ବାବୁରେ, ତରୁଣ ବିଭୀଷଣ ଭାବୁଛେ କଥା, ବିଭୀଷଣ ଭାବୁଛେ ମୋ ପୁଅକୁ ମାରିବି ନା ରଖିବି?
ହଁ ହଁ, ରଖିବି,
ହେ ପ୍ରଭୁ, ଆପଣ ଚିନ୍ତା କରିବେ।
କଣ କରିବି ପ୍ରଭୁ?
ଆପଣଙ୍କ ଇଚ୍ଛା।
ଏପଟେ ତରଣୀ ସେନ ରାମ ଠାକୁରଙ୍କୁ ଦେଖିକି ରଥରୁ ଓହ୍ଲେଇ ପଡ଼ିଛି।
ହଁ, ଓହ୍ଲେଇ ପଡ଼ିଲେ।
ଓହ୍ଲେଇ ପଡ଼ିକି ଗୋଟାଏ ପଦ ଗାଉଛି, କହିଲେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋ ପିତ ବାମ ଭାଗಂ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଏ ପାଣୌ ମହାସାୟକ ଚାରୁ ଚାପಂ
ମହାସାୟକ ଚାରୁ ଚାପ।
ଇଏ ନମାମି ରାମ ରଘୁବଂଶନାଥ, ହେ ନମାମି ରାମ ରଘୁବଂଶ। ବାବୁରେ, ସମୟ ସରିଗଲା। ବାବୁରେ, ଏପଟେ ତରଣୀ ସେନ କହୁଛି, ପ୍ରଭୁ, ଆପଣ ଅନେକ ଗୁଣମୟ ଠାକୁର, ଜନକ ସଭାକୁ ଗଲେ, 3 କୋଟି ବଳର, 3 କୋଟି ଯୁକ୍ତ ଶକ୍ତି, ଯାହାର ନାଁ ହଉଛି ପିନାକ ଧନୁ,
ଗଲେ,
ପିନାକ ଧନୁ।
ତାକୁ କାଣି ଆଙ୍ଗୁଠିରେ ଉଠେଇଦେଲ। ସେଇଭଳିଆ ଠାକୁର ଆପଣ। ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ କଣ କହିଲେ?
ଭିତରେ ଭଞ୍ଜ ସାର୍
କହିଲେ, ଇଏ ବି ଗୁଢ ଦେଶେ ତାରେ ସେ ପ୍ରଚଣ୍ଡ ମଲ୍ଲ ହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା, ପ୍ରାୟ ଭାଜିଲା।
ଭଲାରେ ଭଲା ପ୍ରାୟ ଭାଜିଲା, ଭଲାରେ ଭଲା ପ୍ରାୟ ଭାଜିଲା।
ସେ ବ୍ରହ୍ମାଣ୍ଡ ଭାଣ୍ଡେ ପୂରିତ ପ୍ରଳୟ କାଳେ ଏକତ୍ୱ, ଆଉ ଏ ଚାରି ମେଘ ଗରଜିଲା ପଦ ଗଞ୍ଜିଲା।
ଭଲାରେ ଭଲା ପଦ ଗଞ୍ଜିଲା, ଭଲାରେ ଭଲା ପଦ ଗଞ୍ଜିଲା।
ସେ ବିବୁଧ ମୂର୍ଚ୍ଛିତ ଚିତରେ,
ବିବୁଧ ମୂର୍ଚ୍ଛିତ ଚିତରେ,
ଆଜି ବେଳେ ଅମୃତ ରଖିଲା। ତାହେଲେ ମୁଁ ତ କହିଦେଲେ ଯେ ପିନାକ ଧନୁ ଯାହାକୁ ରାମ ଉଠେଇକି ସୀତାକୁ ବିବାହ ଦେଲେ, ତାର ବଳ ହଉଛି 3 କୋଟି।
3 କୋଟି।
ବାପା, 12 ପଗ, 3 କୋଟି ବଳ।
ବଳ।
ବାବା।
ଆଉ ରାମ ଠାକୁର ଯୋଉ ଧନୁ ଧରିଥିଲେ, ଯାହାର ନାଁ ହଉଛି କୋଦଣ୍ଡ ଧନୁ, ମୋ ବାପା କହିବେ ତାର ବଳଟା କେତେ। ଆଉ ଏହି ପ୍ରସଙ୍ଗଟି ସଭା ମଧ୍ୟରେ ଯେ ରହିଗଲା ପରା ଯେତେ। ବାପା ଆସିଲେ କହିବ, ବେଦବର ବ୍ରହ୍ମା 5ଟା ଧନୁ ତିଆରି କରିଥିଲେ।
କରିଥିଲେ।
ଏ 5ଟା ଧନୁ ଭିତରେ ପିନାକ ଧନୁ କଥା କହିଲେ, ଆଉ ଆପଣ କହିବେ ରାମ ଠାକୁର ଯୋଉ ଧନୁ ଧରିଥିଲେ ତା ନାଁଟା ହଉଛି କୋଦଣ୍ଡ ଧନୁ।
କୋଦଣ୍ଡ।
ଇଏ କୋଦଣ୍ଡ ଧନୁର ଓଜନଟା କେତେ?
ଓଜନ କେତେ?
ବଳଟା କେତେ? ମୋ ବାପା ଆସିଲେ କହିବେ।
ଠିକ।
ହଁ? ଆଉ ବିଶେଷ କିଛି କହୁନି।
ଆଜ୍ଞା।
ଇଏ ବଡ ଦାଣ୍ଡକୁ ଥରେ ଚାହାରେ ମନ, ଇଏ କି ଶୋଭା ଦିଶୁଛି ସେ ଚଳା ବୟନ। ବଡ ଦାଣ୍ଡକୁ ଥରେ ଚାହାରେ ମନ, ଆଉ କି ଶୋଭା ଦିଶୁଛି ସେ, ଆଉ ଏ ସେଇ ସେ ବଡ ଦାଣ୍ଡ ସେଠି ଭକତଙ୍କ ରୁଣ୍ଡ,
ସେଇ ସେ ବଡ଼ ଦାଣ୍ଡ ସେଠି ଭକତଙ୍କ ଭିଡ଼।
ଆଉ ସେଇ ସେ ବଡ ଦାଣ୍ଡ ଏଠି ଭକତଙ୍କ ରୁଣ୍ଡ,
ସେଇ ସେ ବଡ଼ ଦାଣ୍ଡ ସେଠି ଭକତଙ୍କ ଭିଡ଼।
ତାର ନନ୍ଦୀ ଘୋଷ, ତାର ତାଳ ଧ୍ୱଜ, ତାର ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, ଶୋଭା ଦିଶୁଛି କଳା ବଦନ, ଶୋଭା ଦିଶୁଛି।
ବାଦିପାଲା ପ୍ରସଙ୍ଗ ନିର୍ମମ ପିତା ବିଭୀଷଣ। ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ରସ ବାରିଧି ଶିବଶଙ୍କର ମହାରଣା। କିଛି କାରୁଣ୍ୟ ରସ, କିଛି ବୀର ରସ, ଆଉ କିଛି ଭକ୍ତି ରସ। ଏ ରସ ଭିତରେ ସେ ସଙ୍ଗୀତର ଯେଉଁ ମୂର୍ଚ୍ଛନା ତୋଳିଲେ, ପାରମ୍ପରିକ ପାଲାଠାରୁ ଟିକିଏ ଭିନ୍ନ ଲାଗିଲେ ମଧ୍ୟ ସେ ସାଙ୍ଗୀତିକ ରସ ନିଶ୍ଚିତ ଭାବରେ ଶ୍ରୋତାମାନଙ୍କର ମନମୁଗ୍ଧ କରିଛି। ତେଣୁ ରସବାରିଧି ଯେତେବେଳେ ତାଙ୍କୁ ଉପାଧି ମିଳିଛି, ସେତେବେଳେ ଟିକିଏ ରସବର୍ଷଣ ହେଇଛି। ଏହାପରେ ଚୂଡ଼ାନ୍ତ ପର୍ଯ୍ୟାୟ, ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ପାଲା ଗାୟନ କରିବେ ଗାୟକ ତତ୍ତ୍ୱ ବିଭୂଷଣ ସୁବଳ ଚରଣ ମହାପାତ୍ର। ଆମେ ରସ ତ ଜାଣିଲେ, ପୁଣି ତତ୍ତ୍ୱକୁ ଜାଣିବା ଦରକାର। ତତ୍ତ୍ୱ କ'ଣ ଆ ଭିତରେ ରହିଲା? ପିତା ବିଭୀଷଣ, ପୁତ୍ର ତରଣୀସେନ, ୟାଙ୍କ ଭିତରେ ପରସ୍ପରର ଭାବ କ'ଣ ରହିଲା? ଏବଂ ଭକ୍ତ ହେଉଛି ତରଣୀସେନ, ଭଗବାନ ହେଉଛନ୍ତି ରାମଚନ୍ଦ୍ର। କ'ଣ ପାଇଁ ତରଣୀସେନକୁ ବଧ କଲେ? ବଧ ନ କଲେ କ'ଣ ଚଳିନଥାନ୍ତା? ଏ ତତ୍ତ୍ୱକୁ ଉଦ୍ଘାଟନ କରିବେ ଗାୟକ ତତ୍ତ୍ୱ ବିଭୂଷଣ ସୁବଳ ଚରଣ ମହାପାତ୍ର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମତେ ପାଗଳ କଲା ଶ୍ରୀରାମ ନାମ, ଯେତେ ଭଜୁଥିଲେ ପେଟ ନ ପୁରଇ, ସେଇ ନାମ ଧରି ଯାଉ ଜୀବନ। ଶ୍ରୀରାମ ନାମ ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ, ମତେ ପାଗଳ କଲା, ମତେ ପାଗଳ କଲା। ଯାହା ହଉ, ଆମର ପୁତ୍ର ପ୍ରତିମ ଶିବପ୍ରସାଦ,
ବେଶ।
ମୁଁ ଯେଉଁତକ ଆଲୋଚନା କରିଥିଲି ତାକୁ ଠିକ୍ ସେଇ ଜାଗାକୁ ନେଇଛନ୍ତି, ଟିକେ ଅଧିକା ବାଟକୁ ଯାଇପାରିଲେନି।
ଆଜ୍ଞା।
ମୁଁ ପ୍ରସଙ୍ଗକୁ ନେଇଥିଲି ହନୁମାନଙ୍କୁ ପରାସ୍ତ କରି ଲକ୍ଷ୍ମଣଙ୍କୁ ମୋହନାସ୍ତ୍ରରେ ମୋହିତ କରି ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ।
ହଁ ହଁ। ବେଶ।
ଜାଣିପାରୁଛନ୍ତି, ଭଗବାନଙ୍କୁ ଦର୍ଶନ କଲେ ମୋର ବୈକୁଣ୍ଠ ପ୍ରାପ୍ତି। ମୁଁ ଆଗରୁ କହିଥିଲି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋଗ୍ୟସି ମହି, କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ।
ବେଶ।
ସାନବାବୁ ଆସିଲେ, ମୋ କଥା ଉପରେ ଦ୍ୱିରୁକ୍ତି ଟିକେ କଲେ।
ଆଜ୍ଞା।
ଆଉ କରିବା କଥା ବାଦପାଲାର ଏଇ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ନିୟମ ହେଉଛି ସେଇଆ। ମୋ ପାଇଁ ପ୍ରଶ୍ନ ରହିଛି, ପ୍ରଶ୍ନକୁ ଆଗ ଶେଷ କରିବା।
ଆଜ୍ଞା।
ଅଳିଆ ସଫା କଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ପରେ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ପ୍ରଶ୍ନଟା ରହିଛି ଯେ ଯେଉଁ ଯଜ୍ଞ କରାଗଲା ବ୍ରହ୍ମାଙ୍କ ଦ୍ୱାରା, ସେଇଟା ସାନବାବୁ ଟିକେ କହିପାରିଲେନି।
କଣ?
ଯଜ୍ଞର ନାଁ ହେଉଛି ଶତକ୍ରତୁ ଯଜ୍ଞ। ଏ ଯଜ୍ଞରୁ ଯେଉଁ ଧନୁର ବା ବାଂଶ ଉତ୍ପତ୍ତି ହେଲା, ଏ ବାଂଶକୁ ବ୍ରହ୍ମା ପାଞ୍ଚଟି ଧନୁରେ ପରିଣତ କଲେ।
ଆଜ୍ଞା। କଲେ।
ତାଙ୍କ ପ୍ରଶ୍ନର ଉତ୍ତରକୁ ଆମେ ଦେବା ପାଇଁ ଯାଉଛୁ।
ଆଜ୍ଞା ଆଜ୍ଞା।
ବାପା, ସେ ବାଂଶର 37ଟି ପବ,
37ଟି ପବ।
37ଟି ପବକୁ ବିଭକ୍ତ କରାଗଲା।
କରାଗଲା।
ଆଜ୍ଞା, ସମୟ ନାହିଁ ଆଉ କହିବା ପାଇଁ।
ନାଇଁ।
ସ୍ୱଳ୍ପ ସମୟ ଭିତରେ ଆମକୁ ଯିବାକୁ ପଡ଼ିବ। ମୋ ପାଇଁ ରହିଛି ଯେ ଭଗବାନ ରାମଙ୍କର କୋଦଣ୍ଡ ଧନୁର
ହଁ।
ବଳ କେତେ ଏବଂ ପବ କେତେ?
କେତେ?
ଆଜ୍ଞା, 9 ପବ ବିଶିଷ୍ଟ କୋଦଣ୍ଡ ଧନୁ ଏବଂ ଆଜ୍ଞା ପାଞ୍ଚଟି ବଳକୁ ନେଇ, 5 ଲକ୍ଷ ବଳକୁ ନେଇ ଧନୁ ଧାରଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ରାମ। ହଉ, ପ୍ରଶ୍ନର ଉତ୍ତର ହେଲା ସମାଧାନ, ବିଷୟକୁ ଦେବା ମନ। ଭକ୍ତ ଭଗବାନ ଏକତ୍ର ହୋଇଲେ କାଳ ଯିବ ମତି ଭ୍ରମ। ଭକ୍ତ ଆଉ ଭଗବାନଙ୍କର ଯେତେବେଳେ ଏକତ୍ର ମିଳନ ହେଇଯାଇଛି, ସାର୍ କହିଛନ୍ତି ତତ୍ତ୍ୱ ବିଭୂଷଣ ଟିକେ ତତ୍ତ୍ୱ ଭିତରକୁ ଏଇଠୁ ନେବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଆଜ୍ଞା, ଜୀବ ଆଉ ପରମର ମିଳନ ହେଇଛି।
ଆଜ୍ଞା।
ଭକ୍ତ ଏବଂ ଭଗବାନର ମିଳନ ହେଇଛି।
ମିଳନ ହେଇଛି।
ଚତୁର ଭାବରେ ଚିନ୍ତା କରୁଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କୁ ଦର୍ଶନ କରୁଛି, ପ୍ରଣାମଟିଏ ବାଢ଼ି ଦେଇଛି।
ଆଜ୍ଞା।
କହିଲା, ହେ ପରମ ବ୍ରହ୍ମ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବିଭୀଷଣ ଚିନ୍ତା କରୁଛି, ଧନ୍ୟରେ ପୁତ୍ର, ଆଜି ଭଗବାନଙ୍କୁ ପ୍ରଥମ ସୂତ୍ରରେ ଆବଦ୍ଧ କରିବାର କୌଶଳ ଆରମ୍ଭ କରିଛୁ। ଭକ୍ତିପ୍ରିୟ ନାରାୟଣ ରାମ ଠାକୁରଙ୍କୁ ତୁ ଆଜି ଭକ୍ତି ଅର୍ଚ୍ଚନାରେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା।
ମନ ମଧ୍ୟରେ ଚିନ୍ତା କରୁଛନ୍ତି ବିଭୀଷଣ ବାପା।
ଆଜ୍ଞା।
ତୁଳସୀ ଦାସ ରାମଚରିତ ମାନସ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଧ୍ୟାନ କରୁଛନ୍ତି।
କହିଲେ ଧ୍ୟାନ ଠାକୁରେ,
କହିଲେ, ହେ ଠାକୁରେ, ଆପଣଙ୍କର ଦିବ୍ୟ ରୂପ ବ୍ରହ୍ମ ରୂପ ମୁଁ ଦେଖିନଥିଲି, ଯାହା ଭାଗ୍ୟରେ ଥିଲା ମୁଁ ଆଜି ଆପଣଙ୍କର ଦର୍ଶନ ପାଉଛି।
ଆଜ୍ଞା।
ଠାକୁରଙ୍କୁ ଡାକୁଛି, ହୋ ରାମ ନାମ ସୁନ୍ଦର କରତାଳି ସଂଶୟ ବିହାଗା ଉଡ଼ାବା ବନମାରୀ ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ନାମ ରୂପକ କରତାଳି ଦ୍ୱାରା ଏ ଜୀବର ମୁକ୍ତି ହବ। ଅନ୍ତରୁ ଜାତ ହେଲେ ଭକ୍ତି, ଭକ୍ତି ନିକଟେ
ଥାଏ ମୁକ୍ତି। ଗୋବିନ୍ଦ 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 ପଦୁଙ୍ଗରୁଚି ମକରନ୍ଦ।
ଜୟ ଶ୍ରୀରାମ। ନାରାୟଣଙ୍କୁ ଡାକୁଛି ଅନ୍ତର ଭିତରୁ ଭକ୍ତି ଭାବକୁ ନେଇ। ତରଣୀ ସେନ ଯେତେବେଳେ ଡାକିଛି, ଆଶ୍ଚର୍ଯ୍ୟ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା।
ଆରେ, ଶତ୍ରୁ ଭାବ ନେଇ ଆସିଥିଲା ଏ ବୀରପୁତ୍ରଟା କିଏ? କାହିଁକି ମୋତେ ଭକ୍ତିରେ କିଣି ନେଉଛି?
କାହିଁକି?
ମୁଁ କଣ କରିବି?
କଣ କରିବି?
ତାର ଭକ୍ତି ଦ୍ୱାରା ମୁଁ ତ ଆଜି ନିଷ୍ପ୍ରଭ ହେଇଯାଉଛି, ଶକ୍ତିହୀନ ହେଇଯାଉଛି। ଆଜ୍ଞା, ଏତିକି ବିଚାର କରିବା ଭିତରେ ତରଣୀ ସେନ ଚିନ୍ତା କରୁଛି, ଯଦି ମୁଁ ଭଗବାନଙ୍କୁ ଏମିତି ଡାକିବି, ଭଗବାନ ମୋ ସହିତ କ'ଣ ରଣ କରିବେ ନା ମୋତେ ମାରିବେ ନା ମୁଁ ମୁକ୍ତି ପାଇବି? ହେ ସଜ୍ଜନ ମଣ୍ଡଳୀ, ଉଠେଇଛି ମାର୍ଗଣ, ଏ ଜଟିଆ ରାମ, ଭାବିନା ମୁଁ ଗୋଟାଏ ଛୋଟ ବାଳକ, ବୀର ସନ୍ତାନ, ମୁଁ ଲଙ୍କାର, ଲଙ୍କାକୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଜ୍ଞା, ଆପଣମାନଙ୍କର ସଂସ୍କୃତ ମହାନାଟକ ହନୁମାନ ମିଶ୍ର, ଐଶ୍ୱର୍ଣ୍ଣମୟୀ ଲଙ୍କା ଭ୍ରାତା ମେ ମମ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ରାମ, ଭାବିନିଅ ନା ମୁଁ ତମକୁ ସ୍ତବ କଲି ବୋଲି ମୋର ଅନ୍ତର ଭିତରେ ଯେଉଁ ଦୁର୍ବାର ପ୍ରତିଶୋଧର ବହ୍ନି, ମୋର ପିତୃବ୍ୟ ରାବଣଙ୍କର ବଂଶକୁ ଯେମିତି ଜଟିଆ ରାମ ତମେ ନିର୍ମୂଳ ଧ୍ୱଂସ କରିବାର ଦୁର୍ବାର ପ୍ରଚେଷ୍ଟା କରିଛ, ମୁଁ ଆଜି ତମକୁ ଶେଷ ନ କଲାଯାଇ, ତମ ସହିତ ଯୁଦ୍ଧ ନ କଲାଯାଇ ମୋ ମନ ଶାନ୍ତ ନାହିଁ। ପ୍ରଥମରେ ତରଣୀ ସେନ ଧନୁକୁ ଆମଞ୍ଚିଛି। ତରଣୀ ସେନର ଧନୁଶର ଯାଇ ରାମଙ୍କ ପାଦ ତଳରେ ଶରଣ ନେଲା। ରାମ ଆଶ୍ଚର୍ଯ୍ୟ ହେଲେ, କହିଲେ, କି ଧନୁ ଚାଳନା ବାଳକର! ତାର ପ୍ରଥମ ତୀର ଆସି ମୋ ପାଦ ତଳରେ ପ୍ରଣାମ କରୁଛି।
ପ୍ରଣାମ କରୁଛି।
ଆଜି ପାଦ ତଳରେ ପ୍ରଣାମ କରିବା ଦ୍ୱାରା ଭକ୍ତ ଆଜି ତରଣୀ ବାଣ ସିନା ମାରିଛି।
ମାରିଛି।
ଗୁରୁଦେବ ରାମେଶ୍ୱର ବାବା କହିଲେ, ଧ୍ୟାନ କରୁଛି, ଧ୍ୟାନ ସେ ଛାଡ଼ିନି ରାମ ଭକ୍ତ ତରଣୀ।
ନାଇଁ।
କହିଲା, ଆପଣଙ୍କ ପାଦକୁ ମୁଁ ସ୍ପର୍ଶ କରିଛି ଧନୁ ଦ୍ୱାରା।
ଆଜ୍ଞା।
ଆପଣଙ୍କ ପାଦ ତ ପଦ୍ମପାଦ। କେଉଁ ପଦ୍ମ ଫୁଲରେ ଆପଣଙ୍କୁ ପୂଜା କରିବି?
କରିବି।
ଆପଣ ହଉଛନ୍ତି ସ୍ୱୟଂ ପଦ୍ମପାଦ। କେଉଁ ପୁଷ୍ପେ ପୂଜା ରାମ ଭଗବାନ କରିବି?
ଆଚ୍ଛା ଆଚ୍ଛା।
ପାଦ ପଦ୍ମ ରାମ ହେ
ପଦ୍ମ ଯାହାର।
ମନ ଫୁଲେ ପୂଜା କରୁଛି ଯେତେବେଳେ ଯେତେ ଭକ୍ତି କରୁଛି ରାମ ସେତେ ଦୁର୍ବଳ ହେବା ପାଇଁ ଯାଉଛନ୍ତି। ଚିନ୍ତା କରୁଛନ୍ତି, କହିଲେ ଭକତ ମଧ୍ୟରେ ଶକତ ନ ଧରିବି ମୁଁ ସର, ରେ ବୀର କୁମାର ତୁ ପରା ବର ପ୍ରାର୍ଥନା କର।
ଆଜ୍ଞା।
କହିଲେ ହେ ବୀର, ମୁଁ ଜାଣିପାରୁଛି ତୁ ଭକ୍ତ ମଧ୍ୟରେ ଶକ୍ତ କହିଲେ ଗୋଟାଏ ଉପଯୁକ୍ତ ଭକ୍ତ, ଗଣ୍ଠିଆ ଭକ୍ତ, ମୁଁ ତୋ ସହିତ ସର ଧରିବିନି, ଯୁଦ୍ଧ କରିବିନି। କାହିଁକି ନା ଆଜ୍ଞା ଆପଣମାନଙ୍କର ପିପିଲି ହରିଚରଣ ଗିରି କହନ୍ତି,
ହଁ,
କଣ କହିଲେ?
ବଳବନ୍ତ ସଙ୍ଗେ ବଳବନ୍ତ ସିନା,
ବଳବନ୍ତ ସଙ୍ଗେ ବଳବନ୍ତ ସିନା
ପ୍ରକାଶଇ ପରାକ୍ରମ,
ପ୍ରକାଶଇ ପରାକ୍ରମ,
ବଳହୀନ ଠାରେ ବଳ ଦେଖାଇବା
ବଳହୀନ ଠାରେ ବଳ ଦେଖାଇବା
ନୁହଇ କ୍ଷତ୍ରିୟ ଧର୍ମ।
ଭଲାରେ।
ପୁଣି ମେହେରଙ୍କ ଭାଷାରେ ନିଦ୍ରିତ ନିରସ୍ତ୍ର ବଳା ପୁଣି ଯେ ଦୂତ ବାଳକ, ଏମାନଙ୍କୁ ବଳେ ହତ କଲେ ଲାଗେ ବୀର ଯଶରେ କଳଙ୍କ।
କଣ କହିଲେ?
ନିଦ୍ରିତ ବ୍ୟକ୍ତିଙ୍କୁ ବଧ କରିବେନି, ନିରସ୍ତ୍ର ବ୍ୟକ୍ତିକୁ ବଧ କରିବେନି, ଅବଳାକୁ ବଧ କରିବେନି,
ବେଶ।
ନାଇଁ ନାଇଁ ନାଇଁ,
ଦୂତମାନଙ୍କୁ ବଧ କରିବେନି, ବାଳକମାନଙ୍କୁ ବଧ କରିବେନି। ରାମ କହିଲେ ଏ ପିଲାଟାକୁ ମୁଁ ବଧ କରିବି କେମିତି?
କରିବି କେମିତି?
ପୁଣି ତରଣୀ ସେନ କଲା, ଏ ରାମ, ମୋ ଭକ୍ତି ଦ୍ୱାରା ତମେ ଦ୍ରବୀଭୂତ ହେଲେ ଚଳିବ?
ଚଳିବ?
ଉଠାଅ ବାଣ। ଆଜ୍ଞା ରାମ ଭଗବାନ କହିଲେ ତେବେ ଏ ପିଲାଟାକୁ ମୁଁ ନିଶ୍ଚୟ ନିସ୍ତାର କରିବି। ଏକାଳରେ ରାମ ବୀର ସହି ନ ପାରିଲେ,
ସହି ନ ପାରିଲେ, ଆହା ସହି ନ ପାରିଲେ,
ପବନାସ୍ତ୍ରକୁ ଯେ ପୁଣି ପ୍ରଭୁ ପେଶି ଦେଲେ,
ପ୍ରଭୁ ପେଶି ଦେଲେ, ଆହା ପ୍ରଭୁ ପେଶି ଦେଲେ,
ତରଣୀ ସେନ ଯେ ପୁଣି ରାମ ସୁମରିଲେ,
ରାମ ସୁମରିଲେ, ଆହା ରାମ ସୁମରିଲେ,
ମେଘ ବାଣରେ ପୁଣି ସେ ଅସ୍ତ୍ରକୁ କାଟିଲେ।
ଅସ୍ତ୍ରକୁ କାଟିଲେ, ଆହା ଅସ୍ତ୍ରକୁ କାଟିଲେ। ର
ଦେଖିଲେ ରାମ ମୋର ଅସ୍ତ୍ରକୁ ପ୍ରତିହତ କଲାଣି ତରଣୀ, ଆଉ ରକ୍ଷା ନାହିଁ।
ନାଇଁ।
ସୂର୍ଯ୍ୟାବର୍ତ୍ତ ଶର ପୁଣି ଶ୍ରୀରାମ ବିନ୍ଧିଲେ,
ଶ୍ରୀରାମ ବିନ୍ଧିଲେ, ଆହା ଶ୍ରୀରାମ ବିନ୍ଧିଲେ,
କୁହୁଡ଼ି ଅସ୍ତ୍ରରେ ପୁଣି ତରଣୀ ଛେଦିଲେ।
ଧରଣୀ ଛେଦିଲେ, ଆହା ଧରଣୀ ଛେଦିଲେ।
ଯେତେ ପ୍ରକାର ଅସ୍ତ୍ର ପ୍ରୟୋଗ କରୁଛନ୍ତି ଯୁଦ୍ଧ କରିବା ପାଇଁ ଆଉ ସମୟ ନାହିଁ।
ନାଇଁ।
ଆଜ୍ଞା ଧରାଧରି ଗଡ଼ା ଗଡ଼ି କଚଡ଼ା କଚଡ଼ି
କଚଡ଼ା କଚଡ଼ି, ଆହା କଚଡ଼ା
ଧୀରେ। କାହିଁକି ମୁଁ କହିଲି ଧରାଧରି?
କାହିଁକି?
ଅସ୍ତ୍ରକୁ ଛାଡ଼ିଦେଲେ ଭଗବାନ ପ୍ରଭୁ ରାମଚନ୍ଦ୍ର। ମଲ୍ଲ ଯୁଦ୍ଧ ବାହୁ ଯୁଦ୍ଧ ପର୍ଯ୍ୟନ୍ତ ଚିନ୍ତା କରିଛନ୍ତି, ପିଲାଟି ବେଳକୁ ବେଳ ଶକ୍ତିବାନ ହବାରେ ଲାଗିଛି। ଯିଏ ଆଜ୍ଞା ବ୍ରହ୍ମର ସାନ୍ନିଧ୍ୟ ଲାଭ କରେ ଶକ୍ତି ଆପେ ଆସେ।
ଆସେ।
ମୋ ଶିବ ବାବୁ ମତେ ପରୀକ୍ଷା କରିଦେଲେ ଭଲ ନାଇଁ, କହିଲେ କଣ ନା ତାର କେମିତି ଶକ୍ତି ଆସିଲା। ଆଜ୍ଞା ମହତ ଲୋକମାନଙ୍କ ସହିତ ସଙ୍ଗ ଲାଭ କଲେ ଅଟୋମେଟିକ ଶକ୍ତି ଆସିବ।
ଆଜ୍ଞା।
ବ୍ରହ୍ମର ସ୍ପର୍ଶ ସେ ପାଇଛି। ଆଜ୍ଞା ଯେତେବେଳେ ରାମ ଠାକୁର ବିଭିନ୍ନ ପ୍ରକାର ଅସ୍ତ୍ର ମାରି ବିଫଳ ହେଇଛନ୍ତି, ଡାକିଛନ୍ତି ମଲ୍ଲଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଧରା ବସୁ ସାହିତ୍ୟ, ଧରା ଧରି ଗଡ଼ା ଗଡ଼ି କଚଡ଼ା କଚଡ଼ି,
କଚଡ଼ା କଚଡ଼ି, ଆହା କଚଡ଼ା କଚଡ଼ି,
ବୀର ଦର୍ପେ ବେନି ବୀର ଭୁଜ ଦେଲେ ଝାଡ଼ି,
ଭୁଜ ଦେଲେ ଝାଡ଼ି, ଆହା ଭୁଜ ଦେଲେ ଝାଡ଼ି,
ଲାଗିଲା ତୁମୁଳ ରଣ ମହାଖରତର,
ମହାଖରତର, ଆହା ମହାଖରତର,
ଦିବସଟା ରାତ୍ର ପ୍ରାୟ ଦିଶିଲା ଅନ୍ଧାର,
ଦିଶିଲା ଅନ୍ଧାର, ଆହା ଦିଶିଲା ଅନ୍ଧାର,
ଭୟ କଲେ ସୁରପତି ଥାଇ ସ୍ୱର୍ଗପୁରେ,
ଥାଇ ସ୍ୱର୍ଗପୁରେ, ଆହା ଥାଇ ସ୍ୱର୍ଗପୁରେ,
ଭୟରେ କାତର ହେଲେ ବଡ଼ ବଡ଼
ମରେ ସକଳ ଅମରେ, ଆହା ସକଳ ଅମରେ।
ଧୀରେ ସମସ୍ତ ଦେବତାମାନେ ଭୟଭୀତ ହେଲେଣି।
ଆଜ୍ଞା।
ରାମ ଏବଂ ତରଣୀ ସେନଙ୍କର ତୁମୁଳ ଯୁଦ୍ଧ, ଯେତେ ବାଣ ପ୍ରୟୋଗ କରୁଛନ୍ତି ତରଣୀ ସେନର ମୃତ୍ୟୁ ହେଉନାହିଁ। ଏଇଠି ଆମର ଆଜିର ଯେଉଁ ବିଷୟ ନିର୍ମମ ପିତା ବିଭୀଷଣ ୟାକୁ ସାର୍ଥକ କରିବା ପାଇଁ ବିଭୀଷଣ ସ୍ୱର ଉତ୍ତୋଳନ କରିଛନ୍ତି, ପାଟି ଖୋଲିଛନ୍ତି।
ଆଜ୍ଞା। ହଁ ହଁ
କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ଯେତେ ଚେଷ୍ଟା କଲେ ବି ଏ ସାମାନ୍ୟ ପୁତ୍ର ନୁହଁ, ବୀରପୁତ୍ର, ୟାକୁ ଆପଣ ବଧ କରିପାରିବେନି।
ହଁ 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 ପାରିବେନି।
ଗୋଟିଏ କଥା କହିବି, ନାଭି ବ୍ରହ୍ମ ବାଣ କରନ୍ତୁ ପ୍ରେରଣ, ନାଭି ବ୍ରହ୍ମ
କଣ? କରନ୍ତୁ ପ୍ରେରଣ।
ମରିବ ସୁର କୁମର ଆହେ ରଘୁବୀର, ଆହେ ରଘୁବୀର, ଅସୁର କୂଳକୁ ତୁ ସଂହାର। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ପିତା ହୋଇ ପୁତ୍ରର ମୃତ୍ୟୁ ଭେଦ କହିବା ପାଇଁ ବାଧ୍ୟ ହେଇଛି।
ହଁ ଆଜ୍ଞା
ନାଭିରନ୍ଧ୍ରରେ ବ୍ରହ୍ମା ସାବିତ୍ରୀ ରହିଛନ୍ତି, ସେଠି ଲକ୍ଷ୍ମୀ ଏବଂ ନାରାୟଣ ନାହାନ୍ତି।
ଆଜ୍ଞା ହଁ ହଁ
ନାରାୟଣ ଏବଂ ଲକ୍ଷ୍ମୀଙ୍କର ଅବତାର ହେଉଛନ୍ତି ସୀତାରାମ।
ଆଜ୍ଞା
ବିଭୀଷଣ କହିଲା, ନାଭି ବ୍ରହ୍ମରେ ରହୁଛନ୍ତି ବ୍ରହ୍ମା ଏବଂ ସାବିତ୍ରୀ, ଆଉ ବ୍ରହ୍ମା ଏ ଅସୁର କୂଳକୁ ବର ଦେଇଛନ୍ତି ଯେ ଭଗବତ ପୁରୁଷ ଜନ୍ମ ନେବେ, ଅବତାର ନେଇ ଅସୁର ବଂଶକୁ ନିପାତ କରିବେ।
ହଁ କରିବେ।
ବ୍ୟାସଙ୍କ ନ୍ୟାୟରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ
ଦୁଷ୍ଟ ନିବାରୀ ସନ୍ଥ ପାଳି ତୁନାଥ ପରମ ଦୟାଳୁ।
ପରମ ଦୟାଳୁ।
କହିଲେ, ସେ ନାଭିରନ୍ଧ୍ରକୁ ଯଦି ଆପଣ ସନ୍ଧାନ କରିବେ, ବ୍ରହ୍ମର ବିଲୁପ୍ତ ଏ ବ୍ରହ୍ମକୁ ସେ ଭେଦ କରିବେ, ତେବେ ନାଭି ବ୍ରହ୍ମରେ ଶର ପ୍ରୟୋଗ ହବା ମାତ୍ରେ ଇଏ ତରଣୀ ନିଶ୍ଚୟ ମରିଯିବ।
ଆଜ୍ଞା ହଁ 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 ହଁ
ଏଇଠି ପୁତ୍ର ପ୍ରତିମ ଶିବବାବୁଙ୍କୁ ଆମେ ଗୋଟେ ପ୍ରଶ୍ନ ଦବା।
ଦବା।
ଆଜ୍ଞା, ଚାଲିଛି ସେଇ ଧନୁ ଉପରେ ଆଲୋଚନା, ତାଙ୍କରି ପ୍ରଶ୍ନ ତାଙ୍କ ଉପରକୁ ଲଦିବାକୁ ପଡ଼ିବ।
ହଁ ହଁ
ବ୍ରହ୍ମା ଯେଉଁ ପାଞ୍ଚଟି ଧନୁ ନିର୍ମାଣ କଲେ, ଏ ପାଞ୍ଚଟି ଧନୁକୁ କିଏ କିଏ ଧାରଣ କରିଛନ୍ତି?
ବାପା ମୋର ଯେଉଁ ପ୍ରଶ୍ନ ପଚାରିଲେ, ପାଞ୍ଚଟା ଧନୁ। ପ୍ରଥମ ଧନୁ ହେଲା ପିନାକ ଧନୁ, ତାକୁ ଧରିଥିଲେ ମହାଦେବ, ତ୍ରିପୁରାରିକି ବିନାଶ କରିଥିଲେ। ଦ୍ୱିତୀୟ ଧନୁ ହେଲା ଅଜଗବ ଧନୁ, ଆଉ ସେ ଅଜଗବ ଧନୁକୁ ଧରିଥିଲେ ପରଶୁରାମ। ଆଉ ତୃତୀୟ ଧନୁ ହେଲା ସାରଙ୍ଗ ଧନୁ, ଯାହାକୁ ନାରାୟଣ ଧରିଥିଲେ। ଆଉ ଚତୁର୍ଥ ଧନୁ ହେଲା ଗାଣ୍ଡିବ ଧନୁ, କୋଦଣ୍ଡ ଧନୁ, ଯାହାକୁ ରାମ ଠାକୁର ଧରିଥିଲେ। ଆଉ ପଞ୍ଚମ ପଗ, ଯେଉଁଟାକୁ ତିନି ପଗ ବୋଲି ଆମେ କହୁଛେ, ପଞ୍ଚମ ଧନୁ, ସେକୁ ଅର୍ଜୁନ ଧରିଥିଲେ। ଆଉ ଯେଉଁ ଗୋଟିଏ ପଗ ରହିଥିଲା, ସେ ଗୋଟିଏ ପଗ ମୋହନ ବଇଁଶୀ ବ୍ରହ୍ମା ତିଆରି କରିଥିଲେ।
ଯାହା ମୋ ପ୍ରଶ୍ନର ସଠିକ ଉତ୍ତର ସାନବାବୁ ଦେଇଛନ୍ତି।
ହଁ ହଁ
ଆଉ ବାଦପାଲା ତ ଯୁଦ୍ଧ ନହେଲେ ଟିକେ ହବନି, ଯୁକ୍ତିତର୍କ ନହେଲେ ହବନି ଆଜ୍ଞା। ଯାହା ହଉ, ଯେତେବେଳେ ନାଭି ବ୍ରହ୍ମବାଣ ମାରିଛନ୍ତି, ତଳେ ପଡ଼ିଯାଇଛି ପୁତ୍ର।
ହଁ ହଁ
ଏ ସମ୍ବାଦ ଶୁଣିଛନ୍ତି ତାଙ୍କର ମାତା ଏବଂ କୁଳବଧୂ।
ହଁ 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 ହଁ
ବିଭୀଷଣ କାନ୍ଦୁଛନ୍ତି। ବିଭୀଷଣ ଯେତେବେଳେ କାନ୍ଦୁଛନ୍ତି, ରାମ ଭଗବାନ ଚିନ୍ତା କଲେ, କହିଲେ ବହୁତ ମଲେଣି ବହୁତ ପିଲା ନୟନେ ନୀର,
କଲି। ନୟନେ ନୀର ନୟନେ ନୟନେ ନୀର
ଆଜ କିମ୍ପା ନୀର ବହୁଛି କୁହ ଆହେ ଧୀରେ। କହିଲେ ଆଗରୁ ତ ବହୁତ ଦୈତ୍ୟମାନଙ୍କୁ ମୁଁ ବିନାଶ କରିଛି, ହେ ବିଭୀଷଣ ଆପଣ ତ କେବେ ଦିନେ କାନ୍ଦୁ ନଥିଲେ, ଏ ପିଲାଟା ମଲା ବୋଲି ଆପଣ କାନ୍ଦୁଛନ୍ତି କାହିଁକି?
କରିଛି। ନାଇଁ। କାହିଁକି?
କହିଲେ ହେ ପ୍ରଭୁ, ଇଏ ହେଉଛି ମୋରି ନନ୍ଦନ, ମୁଁ କହିନଥିଲି ଆପଣଙ୍କ ଦ୍ୱାରା ସେ ନିହତ ହିଁ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛି।
ହଁ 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 ହଁ
ଏ ଅଧମ ଦାସାନୁଦାସ ଆପଣଙ୍କ ପାଖରେ ରହିଛି, ମୁଁ କେବେ ବ୍ରହ୍ମତ୍ୱ ପ୍ରାପ୍ତି ହେବି ସେଇ ଅପେକ୍ଷାରେ ମୁଁ ରହିଛି।
ରହିଛି।
କାନ୍ଦୁଛନ୍ତି ମା, କାନ୍ଦୁଛନ୍ତି କୁଳବଧୂ।
ହଁ ହଁ ହଁ
ସମୟ ନାହିଁ। ବିଚିତ୍ର ରାମାୟଣ ପଦଟିଏ କାନ୍ଦୁଛନ୍ତି ସ୍ତ୍ରୀ ମୃତଦେହ ସ୍ୱାମୀଙ୍କର ଧରି।
ହଁ ହଁ
ଯେଉଁ ଯୁବତୀ ପତିଆ
ଘରେ ପତି ପତି ଆଗରେ
ମରେ ପୁଣ୍ୟବତୀ ବୋଲି,
ତାରେ
ମରେ ପୁଣ୍ୟବତୀ
ବୋଲି ତାରେ
ହୁଏ ସଂସାରେ ରେ। ଶିବବାବୁ ଅଦ୍ୱିତୀୟ, ଓଡ଼ିଶାରେ ଏ ଗିନି ଅଦ୍ୱିତୀୟ।
ବାପାଟା ବାପା, ପୁଅ ପୁଅ ନା।
ହଉ, ଛୋଟ ପିଲା କ'ଣ କହିଦଉଛନ୍ତି, ଆମେ ବଡ଼ ହେଇ ସହିବା। କହିବା ଲୋକ ତ ନୁହଁ ମହତ ମହି ମହତ ସହିବା ଜନ। ବାବା, ଆମେ ଧୀର ପଣ୍ଡିତ।
ଆଜ୍ଞା।
ଆମେ ପଣ୍ଡିତ, ପଣ୍ଡିତ ଭଳି କଥା କହିବା। ବାବା, ବିଭୀଷଣ ପୁତ୍ର ତରଣୀ ସେନର ମୃତ୍ୟୁ ଦେଖି ଯେତେବେଳେ ମାତା ଏବଂ କୁଳବଧୂ କାନ୍ଦୁଛନ୍ତି, ରାମ ବିଭୀଷଣ ଏବଂ ତାଙ୍କର ନବବଧୂ ଏବଂ ତରଣୀ ସେନ ମାତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଅନଳ ସଂସ୍କାର କରିଛନ୍ତି ଆଜ୍ଞା। କୁସୁମ ବୃଷ୍ଟି ହେଇଛି। ଜୟ ବୀର ତରଣୀ ସେନଙ୍କର ଜୟ, ରାଘବେନ୍ଦ୍ର ସରକାର ପ୍ରଭୁ ଶ୍ରୀରାମ ଭଗବାନଙ୍କର। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରାର୍ଥନା ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି ଜୟତାଳି ଦିଅ, ବିଶ୍ୱ ଦୁଃଖ ଦୂର ହେଉ।
ବାଦିପାଲା ପ୍ରସଙ୍ଗ ନିର୍ମମ ପିତା ବିଭୀଷଣ ଆଖି ଆଗରେ ପୁଅର ମୃତ୍ୟୁ ଦେଖିଲେ, ଖାଲି ଦେଖିଲେ ନୁହଁ, ପୁଅର ମୃତ୍ୟୁ ଭେଦ ମଧ୍ୟ ବତେଇ ଦେଲେ ରାମଚନ୍ଦ୍ରଙ୍କୁ। ଏମିତି ସେ ମରିବ, ନାଭି ବ୍ରହ୍ମ ବାଣରେ ତରଣୀ ସେନର ମୃତ୍ୟୁ। ରାମାୟଣରେ ଅଛି, ସ୍ୱପୁତ୍ରଂ ପ୍ରବୃତ୍ତଂ ଦୃଷ୍ଟ୍ୱା ବିଭୀଷଣ ମହାହବେ ବୀରତ୍ୱଂ ତସ୍ୟ ମତିମାନ ପ୍ରଶଂସ ହୃଦନ୍ତରେ। ହୃଦୟରେ ବିଭୀଷଣ ତରଣୀ ସେନର ବୀରତ୍ୱକୁ ପ୍ରଶଂସା କରିଛନ୍ତି। ତରଣୀ ସେନ ଶ୍ରୀରାମଙ୍କ ସମ୍ମୁଖକୁ ଗଲାବେଳେ ବିଭୀଷଣ ଖୁସି ହେଇଛନ୍ତି। ଶ୍ରୀରାମ ସମ୍ମୁଖଂ ଗଚ୍ଛନ୍ ମହାବୀର କୃତାଞ୍ଜଳି ତରଣୀ ସେନ ସତ୍ୱେନ ମନସା ସ୍ତୁତିମନ୍ନଗାତ। ସାତ୍ୱିକ ମନରେ ସ୍ତୁତି କରିଛନ୍ତି ତରଣୀ ସେନ। ମରଣଂ ମାରଣଂ ଯସ୍ୟ ବାଣେ ତିଷ୍ଠତି ସର୍ବଦା, ତରଣଂ ତାରଣଂ ଯସ୍ୟ ହସ୍ତେ ତିଷ୍ଠତି ନିତ୍ୟଦା, ଶରଣଂ ସାରଣଂ ଯସ୍ୟ ପାଦୌ ନିତ୍ୟଂ ମହାତ୍ମନାଂ, କରଣଂ କାରଣଂ ଦେବଂ ଭଜାମି ମୁକ୍ତି ହେତବେ। ବିଭୀଷଣ ମୁକ୍ତି ପାଇଁ ମୋର ପୁଅକୁ ଆପଣ ମୁକ୍ତି ଦିଅନ୍ତୁ, ସେ ରାବଣ ଅଧୀନରେ ରହି ପାପ ଅନ୍ନ ଖାଇ ପାପ ଶରୀର ନେଇ ଜୀବନ ଧାରଣ ନ କରୁ, ବିଭୀଷଣଙ୍କର ଏ ଇଚ୍ଛା ଥିଲା। ଯାହା ହଉ, ନିର୍ମମ ପିତା ବିଭୀଷଣ ଏଇ ବାଦିପାଲା ପ୍ରସଙ୍ଗ ଏଇଠାରେ ଆମେ ସମାପ୍ତ କରୁଛୁ ଏବଂ ପ୍ରତିଶ୍ରୁତିବଦ୍ଧ ହେଉଛୁ ଆଉ ଏକ ନୂତନ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।